ହାଇ ଫ୍ରେଣ୍ଡସ୍, ଓଡ଼ିଆର ବଡ଼ ପର୍ବ ରଜକୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ରଜର 3 ଦିନର ଆଜି ଥାର୍ଡ ଡେ। ଆମେ ଆଜି ବାହାରିଛୁ ବୁଲିବା ପାଇଁ। ଫାଷ୍ଟ ରଜ ଆଉ ସେକେଣ୍ଡ ରଜ ଆମର ତ ପୁରା ଘରେ ବୋରିଂରେ ବିତି ଯାଇଛି, କାହିଁକି ନା ଆପଣମାନେ ତ ଜାଣିଥିବେ, ବାହାଘର ବିଷ୍ଣୁପ୍ରିୟାର ଆଟେଣ୍ଡ କରିବାକୁ ଯାଇକି ଆମେ ପୁରା ଟାୟାର୍ଡ ହେଇଯାଇଥିଲୁ ଆଉ ପୁରା ଶୋଇ ଶୋଇକି 2 ଦିନ ବିତି ଯାଇଛି। ଫାଇନାଲ ବୁଲିବା ପାଇଁ ଆଣ୍ଡ ଆମେ ଏବେ ରାସ୍ତାରେ ଅଛୁ। କେନ୍ଦ୍ରାପଡ଼ାର ନ୍ୟାସନାଲ ହାଇୱେରେ ଆମେ ଯାଉଛୁ। ଭାଇ, ଭାଉଜ, ଗୁଲୁ ଗୁଲୁ ଆଉ ମୁଁ, ଆମେ ଚାରି ଜଣ ବାହାରୁଛୁ ଆଜି ବୁଲିବା ପାଇଁ। ଆଉ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ବଢ଼ିଆ ଜାଗା ସେଇଟା। ଆପଣମାନେ ବି ସେଠିକୁ ବୁଲିବା ପାଇଁ ଆସିବେ, କେତେ ବଢ଼ିଆ ଲାଗିବ। ଆମେ ରଜକୁ ଆଜି ଫୁଲ୍ ଏନ୍ଜୟ କରିବୁ। ଏଇଠି ଦେଖେଇ ଦଉଛି ଆମ ଗେଲୁକୁ, ଟିକେ ଦେଖି ଦିଅନ୍ତୁ। ଗେଲୁ ଚାହଁ, ଗେଲୁ ଚାହଁ। ବାବା ହାଇ କରିଦେଲେ, ହାଇ। ଗେଲୁ ଆମର ଡ୍ରାଇଭିଂ ଶିଖୁଥିଲା, ଏବେ ଥକି ପଡିଛି। ତା ବାବା କୋଳରେ ବସିକି ଡ୍ରାଇଭିଂ ଶିଖୁଥିଲା। ଏବେ ତାକୁ ନିଦ ଆସିଲାଣି, ସେଥିପାଇଁ ସେ କିଛି କଥା କହୁନି। ଆଉ ସେ କଥା କହିଲା ବେଳେ ମୁଁ ଆପଣମାନଙ୍କୁ ତା ସହିତ ଟିକେ ମିଟ୍ କରେଇଦେବି। ଭାଉଜ, ଟିକେ ଚାହିଁଲ, ଦେଖ ଧନ।
ଗଲୁ, ଦିଦି ପାଖକୁ ଗଲୁ।
ତମେ ଡ୍ରାଇଭିଂ ଶିଖୁଛ? ତମ ଶ୍ୱଶୁର ଘରୁ ଗୋଟେ କାର ଆସିବ। ଆଉ ଗେଲା, ଏ ଗେଲା, ଚିପି ଦଉଛି ମନ ଇଚ୍ଛା। ସତ୍ବିକ, ବୋପା ମା, ବୋଉ, ସତ୍ବିକ, ତମେ ଖଣ୍ଡଗିରି ଯାଉଛ? ଏଟା ଖଣ୍ଡଗିରି ନୁହେଁ, ଏଟା ହେଲା ରତ୍ନଗିରି। ଯିବ? ଆଉ ସେଇଠି ତମକୁ ବିକିଦବା। ନୂଆ ଡ୍ରେସ ପିନ୍ଧିକି ଆଇଛ ବିକ୍ରି ହବା ପାଇଁ। ଆଜି ଆଉ ଶୋଇବନି କଣ ବା? ଆଜି ହୋଟେଲରେ ଖାଇବା, ହୋଟେଲରେ ଖାଇବା ଆଜି।
ଜେଜେକୁ ଆଇଲଣି?
ଆଉ ତମେ ଜେଜେ ଜେଜେମାକୁ ତ ଆଣିଲନି ଆଜି। କଣ? ହଁ, ଆଜି କାର ପୁରା ଶିଖିଯିବ ତାହେଲେ? କାର ଡ୍ରାଇଭ ପୁରା ଶିଖିଯିବ। BMW ଗୋଟେ କିଣିଆ ନା ତମ ଶ୍ୱଶୁର ଦେବେ?
ମର୍ସିଡିଜ କିଣିବା।
ମର୍ସିଡିଜ କିଣିଆ, ତମ ଶ୍ୱଶୁର ଦେବେ କି? ଦେବେ? ହଉ ଚାଲ ଚାଲ, ଆଗକୁ ଆଗକୁ ଦେଖି ଦେଖି ଚାଲ।
ଉଠେଇ ଆଣିବି।
ମାମୁଁ ଘରୁ ଆଣିବ? ମାମୁଁ ବାଡେଇବ ଯେ, ମାମୁଁ ବାଡେଇବ।
ତାର 15 16ଟା ବୋଟ ଅଛି, ତାରି ଘରୁ ଗୋଟେ ଉଠେଇ ଆଣିବି।
ବୋଟ ଗୋଟେ ନେଇ ଆସିବ ଉଠି। ଏଇ ବାବା।
ଗୋଟିକିଆ ଝିଅ ଦେଖିକି ଉଠେଇ ଆଣିବୁ। ଗଲା ସବୁ ତୋର ଆଉ।
ଗେଲା, ତ ବାବା ଏଇଆ ଶିଖେଇ ଦଉଛି, ଗୋଟିକିଆ ଝିଅ ଦେଖି ଉଠେଇ ଆଣିବୁ। ଆଁ? କାଇଁ ବାବା ତ ଉଠେଇ ଆଣିନଥିଲା, ତମେ କାଇଁ ଉଠେଇ ଆଣିବ? ନୁହେଁ? ହଁ, ଜେଜେ ବାଡେଇବ ରେ।
ଉଠେଇ ଆଣେ।
ଜେଜେ ବାଡେଇବ ସବୁ। ହଁ ତ, ବ୍ରହ୍ମପୁର ଶିଖିକି ଆଇଛୁ। ହଁ। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଗଲୁଣୁ ଓଳାଶୁଣୀ ପାହାଡ଼ ପାଖାପାଖି। ଏଇଟା ଆକ୍ଚୁଆଲି ଆମର ଗାଁ ଠାରୁ ପାଖାପାଖି 50 କିଲୋମିଟର୍ସ ହବ। ଆମେ କିନ୍ତୁ ଏବେ ଓଳାଶୁଣୀ ନ ଯାଇକି ଆମେ ଯିବା ରତ୍ନଗିରି। ରତ୍ନଗିରିଟା ବହୁତ ବଢ଼ିଆ ଭ୍ୟୁ ଅଛି, ଫାର୍ଷ୍ଟ ତାକୁ ଏନ୍ଜୟ କରିବା। ଓଳାଶୁଣୀ ଆକ୍ଚୁଆଲି ଆମେ ବହୁତ ଥର ଆସି ସାରିଛୁ, ସେଥିପାଇଁ ପଛରେ ଆସିବୁ, ଟିକେ ଖାଲି ଦେଖି ଦେଖି ପଳେଇବୁ। ଏବେ ପାଖକୁ ଗଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପାଖରୁ ଭ୍ୟୁଜ୍ ଗୁଡାକୁ ଦେଖେଇବି। ଏବେ ବାଟରେ ଆମେ ଅଟକିଛୁ ଦହିବରା ଖାଇବା ପାଇଁ। ଦହିବରା ଖାଇବ?
ଦିଦି ଗଲା, ଦିଦି ଗଲା, ହେଇଗଲା।
ଗେଲା? ଗେଲୁ ଆମ ଦହିବରା ଖାଇବ, ଆମେ ସେଥିପାଇଁ ଅଟକିଛୁ ଏଇଠି। କେତେଟା ପ୍ଲେଟ୍ ଖାଇବ? କେତେଟା ପ୍ଲେଟ୍ ଖାଇବ? କେତେଟା ପ୍ଲେଟ୍ ଖାଇବ?
ଦି ପ୍ଲେଟ।
ଗେଲୁ ଖାଇବ 2 ପ୍ଲେଟ୍, ତା ମାମା ଖାଇବ କେତେ ପ୍ଲେଟ୍? 5 ପ୍ଲେଟ୍। ଏବେ ଆସିକି ଆମେ ପହଞ୍ଚିଗଲୁ ରତ୍ନଗିରିର ଫ୍ରଣ୍ଟ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଠି ଆମେମାନେ ବାହାରେ ୱେଟ୍ କରିଛୁ ଆଉ ଭାଇ ଯାଇଛି ରଜ ପାନ ଆଣିବା ପାଇଁ, ପୁଅ ପାଇଁ ORS, cold drinks ଏସବୁ ଆଣିବା ପାଇଁ। ସେ ବାବା ଚେରି ଆଣିକି ଆଇଲେଣି। ନିଅ ନିଅ ନିଅ, ଚେରି ଖାଅ, ଚେରି ଖାଅ, ଚେରି ଖାଅ, ଚେରି ଖାଅ, ଚେରି ଖାଅ ନା। ଖରା ହେଲେ ବି ଦେଖନ୍ତୁ, ଲୋକମାନେ ତଥାପି ଆସୁଛନ୍ତି ଭିଜିଟ୍ରେ। ଗେଟ୍କୁ ଆମେ ଏବେ ଏଣ୍ଟ୍ରି କରିସାରିଛୁ ଆଣ୍ଡ ଟିକେଟ୍ ହେଉଛି ପର୍ ହେଡ଼୍ 25। ଗେଲାକୁ ଦେଖନ୍ତୁ, ଗେଲା ଆମର ଷ୍ଟେୟାର ସବୁ ଚଢ଼ିବା ପୂର୍ବରୁ ଏନର୍ଜେଟିକ୍ ହେଉଛି। ମାମା ପିଆଇ ଦଉଛନ୍ତି ORS। ପିଇ ଦିଅ, ପିଇ ଦିଅ।
ଚାରିଆଡ଼େ ଖାଲି ଗଛ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଗଛର ଛାଇ ବି ଅଛି, ତ ଯିବାକୁ ଏତେ ପ୍ରୋବ୍ଲେମ୍ ଫିଲ୍ ହେଉନି। ଏଇ ଲୋ, ହେଇ ଡାଇନୋସର ଆସିବ ସିଆଡ଼ୁ, ସେ ଡାଇନୋସର ଆସିବ, ପଳେଇ ଆସ, ପଳେଇ ଆସ। ଗେଲା, ଏ ନିଅ, ଥମ୍ସ ଅପ୍ ନିଅ, ପଳେଇ ଆସ, ପଳେଇ ଆସ। ଲୋ ବୋପା, ତା ଭିତରେ ବାହାରିବ, ଚେମ୍ପେଇ ନେଉଳ ବାହାରିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବାବା ପାଖକୁ, ବାବା ପାଖକୁ ଦୌଡ଼ି ପଳା। କଣ ବୁଲୁଛି ତମ ଗାଁ ଭାବିଲୁ ନା କଣ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଯେଉଁଗୁଡ଼ା ଆମେ ଦେଖିବା ପାଇଁ ଆସିଛୁ। ଆମର ପୁରା ହିଷ୍ଟୋରିକାଲ ମେମୋରିଜ୍ ଗୁଡ଼ା ଏସବୁ ବୁଦ୍ଧଦେବଙ୍କର ଏଇଠି ସଜା ହେଇକି ରଖାହେଇଛି। ଆସନ୍ତୁ, ଆମେ ଏବେ ଉପରକୁ ଯିବା ଆଉ ଦେଖିବା। ଭାଉଜ, ଥକିଲଣି, ଆଉ ଯିବୁନି କି? ଥକିଲଣି? ଚାଲ। ଇଏ ତ ତାକୁ ତମେ ଏନର୍ଜି ଡ୍ରିଙ୍କ ପିଆଇଛ, ଚାଲିଛି ପୁରା ଗପିଲା। ଦେଖନ୍ତୁ, ଏଇଠି ମନେଷ୍ଟ୍ରି ଗୁଡ଼ା କେମିତି ଭାଙ୍ଗି ଯାଇଛି। ୟାକୁ ପାଖରୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ସବୁ ଟୁରିଷ୍ଟ ମାନେ। ଏଇ ଗଛ ପାଖରେ ବି ଗୋଟେ ବିରାଟ ଗଛ ଦେଖୁଛନ୍ତି, ୟା ପାଖରେ ବି ବହୁତ ଲୋକ ରେଷ୍ଟ କରୁଛନ୍ତି।
ଭାଇ ଆଉ
ଏ ଦେଖନ୍ତୁ, ଛୋଟ ଛୋଟ ସବୁ ମେମୋରି ଗୁଡ଼ା, ଏ ୱାଲ୍ ଗୁଡ଼ା ବି ସବୁ ଭାଙ୍ଗି ଭୁଙ୍ଗା ଯାଇଛି। କିଛି ସ୍ମୃତି ବୁଦ୍ଧଦେବଙ୍କର ସେଇ ଟାଇମ୍ର, ବୁଦ୍ଧିଜିମ୍ ଯେତେବେଳେ ଚାଲିଥିଲା ସେଇ ଟାଇମ୍ର ଏସବୁ ସେତେବେଳେ କରାହେଇଥିଲା।
ଲାଗୁଛି ଯେ
ଏବେ ସବୁ ଭାଙ୍ଗି ଭୁଙ୍ଗା ଯାଇଛି, କିଛି କିଛି ରଖାହେଇଛି ସବୁ ଦେଖିବା ପାଇଁ। ଆମେ ଏବେ ୟା ଭିତରେ ପଶିଛୁ। ୟା ଭିତରେ ଛୋଟ ଛୋଟ ଗୁମ୍ଫା ଟାଇପ୍ର ବି ଅଛି, ଆଉ ସବୁ ଟୁରିଷ୍ଟ ମାନେ ୟା ଭିତରେ ପଶିକି ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ବୁଦ୍ଧଦେବଙ୍କ ମୂର୍ତ୍ତି ସବୁ ଅଛି, ଅଲଗା ଅଲଗା ସବୁ, ଯେମିତି ଆମର ଡ୍ୟାନ୍ସର ଟାଇପ୍ର ସେମିତି ସବୁ ମୂର୍ତ୍ତି ବି ସବୁ ଦେଖିବା ପାଇଁ ମିଳୁଛି। ଭାଙ୍ଗି ଭୁଙ୍ଗା ଯାଇଛି ସବୁ ଅଧା ଅଧା। ଦେଖନ୍ତୁ, ପୁରା ହିଷ୍ଟ୍ରିକୁ ଏଇଠି ଆପଣମାନେ ପାଖରୁ ଦେଖିବେ। ଦେଖନ୍ତୁ, ଆମେ ଆସି ପୁରା ତାର ମଝିରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ଚାରିପଟେ ଲୋକମାନେ ଖାଲି ଫଟୋ ଫଟୋ ସବୁ ଉଠାଉଛନ୍ତି। ୟାପରେ ଆମେ ବି ଏଠି ସବୁ ଫଟୋ ଉଠେଇବୁ। ଦେଖନ୍ତୁ, ପାଖରୁ ଦେଖାଉଛି ଆପଣମାନଙ୍କୁ ପୁରା ସେତେବେଳର କେମିତି କାରୁକାର୍ଯ୍ୟ ଥିଲା। ଦେଖନ୍ତୁ, ବୁଦ୍ଧଦେବଙ୍କର ସବୁ ଛୋଟ ଛୋଟ ମୂର୍ତ୍ତି, ବିଭିନ୍ନ ପ୍ରକାରର ମୂର୍ତ୍ତି। ଏଇଠି ଦେଖନ୍ତୁ, ଏଠି ବି ଗୋଟେ ଛୋଟ ଗୁମ୍ଫାଟେ ଅଛି। ଏଇଠି ଲୋକମାନେ ପଶିକି ଦେଖୁଛନ୍ତି, ସେ ଗୁମ୍ଫା ଭିତରେ ଫଟୋ ନେଉଛନ୍ତି। ଚାରିପଟର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ସେପଟ ସାଇଡ଼ରେ ଗୋଟେ ବଡ଼ ଗୁମ୍ଫା ଟାଇପ୍ର ଅଛି, ଆଉ ସେଇଠି ଆମେ ଟିକେ ଦେଖିଲୁ, ଠାକୁର ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଛି। ଆଉ ତାପରେ ଦେଖି ସାରିକି ଆମେ ଏବେ ସେଇ ଭିତରୁ ବାହାରକୁ ବାହାରିଛୁ। ଏବେ ଆମେ ପୁରା ଥକି ଗଲୁଣି, ଆଉ ଟିକେ ଯାଇକି ସେଇ ବରଗଛ ପାଖରେ ସମସ୍ତେ ବସିଛନ୍ତି।
ଇରେ,
ଆମେ ଯାଉଛୁ ସେଇଠି ଟିକେ ବସିବୁ, ଟିକେ ପାଣି ଫାଣି ପିଇବୁ, ଟିକେ ରେଷ୍ଟ କରିବୁ।
ନଣନ୍ଦ ଭାଉଜଙ୍କୁ ପୁରା ନିଶା ଲାଗିଛି। ଖରା ପ୍ରବଳ ହେଉଛି, ଭାଇ ଆସିଲାନି, ପୁଅକୁ ବହୁତ ଝାଳ ହେଉଛି, ଖରା ହେଉଛି ବୋଲି। ଆମେ ଛତା ନେଇକି ଆସିଛୁ, ପୁରା ଟପ୍କୁ ଯିବୁ। ଆସିଛୁ ଯେତେବେଳେ ସବୁ କଭର କରି ନଗଲେ ଭଲ ଲାଗିବନି, ସେଥିପାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଟପ୍ଟା ପୁରା ଦେଖେଇ ଦେଉଛି। ସେଇଠି ବି କିଛି କିଛି ଜିନିଷ ଅଛି, ତ ଆମେ ବି ଦେଖିନୁ ସେଠି କ'ଣ ଅଛି, ଗଲେ ହିଁ ଜଣା ପଡ଼ିବ ସେଠି କ'ଣ ଅଛି। ବାବା,
ଆଇସ୍କ୍ରିମ୍ ବାଲା ଅଛି।
ଆଇସ୍କ୍ରିମ୍ ବାଲା। ଏଇଠି ବେଶୀ କିଛି ନାହିଁ, ସେଇ ସବୁ ଭଙ୍ଗାରୁଜା ମନ୍ଦିର ଗୁଡ଼ା ଅଛି। ତଥାପି ଦେଖିଲେ ଖୁସି ଲାଗୁଛି ଯେ ପୁରୁଣା ଆମର ଐତିହ୍ୟ, ଆମ ସଂସ୍କୃତି।
ଦେଖନ୍ତୁ, ଏଇଠି ବି ସବୁ ଭଙ୍ଗା ଭଙ୍ଗି ମନ୍ଦିର ଗୁଡ଼ା ଅଛି। ବହୁତ ପୁରୁଣା ମନ୍ଦିର, ମାନେ ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଅଧା ଅଧା ଖଣ୍ଡିଆ ମନ୍ଦିର ସବୁ ଅଛି। ଦେଖନ୍ତୁ, ଏଇଠି ବି ବହୁତ ଲୋକ ବି ଆସିଛନ୍ତି ଉପରକୁ ଦେଖିବା ପାଇଁ। ଏଇ ସାଇଡ୍ ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିରଟେ। ଏଇ ଦେଖନ୍ତୁ, ଆମେ ଉପରେ ଛିଡ଼ା ହେଇକି ମୁଁ ଆପଣଙ୍କୁ ତଳର ଭିଜୁଆଲଟା ଦେଖାଉଛି। ଏଠି ଗଛ ବୁଛ ବି ଏଇଠି ବହୁତ ଭରି ହେଇକି ପୁରା ଅଛି। ତଳ ଆଡ଼କୁ ପୁରା ଜଙ୍ଗଲ ଟାଇପ୍ର ସବୁ ଗଛ ଫଛ ଅଛି। ଦେଖନ୍ତୁ, ଏ ମନ୍ଦିର ପାଖରେ ଲୋକମାନେ ବହୁତ ସବୁ ଫଟୋ ଫଟୋ ନେଉଛନ୍ତି। ଆମେ ବି ଫଟୋ ଉଠେଇଛୁ ଏଇଠି ଏଇ ମନ୍ଦିର ପାଖରେ।
ଖରାରେ ବୁଲି ବୁଲି ପୁରା ଟାୟାର୍ଡ, ତଥାପି ବୁଲିବାର ନିଶା ଉତରିନି। ଆଉ ଏବେ ଆମେ ଫେରୁଛୁ, ଏଇ ପାହାଡ଼ର ତଳକୁ ଏବେ ଫେରୁଛୁ। ଆଉ ଗଲା ପରେ ତାର ତଳେ ଗୋଟେ ମ୍ୟୁଜିୟମ୍ ଅଛି, ସେଇଠିକି ଟିକେ ଯିବା। କଷ୍ଟ ଆସିଛୁ ଯେତେବେଳେ କଷ୍ଟ ହେଉଛି, ଆଉ ଟିକେ ବୁଲି ଦେଇକି ପଳେଇବା। ଆଉ କେବେ ଆସିହେବ କି ନାହିଁ ଜଣା ନାହିଁ।
ତ ସେ ମ୍ୟୁଜିୟମରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି କ'ଣ ସବୁ ଅଛି। ଚାଲନ୍ତୁ ଯିବା ମ୍ୟୁଜିୟମକୁ। ଏଇ ଭାଉଜ ଆଉ ଗେଲୁ ଖାଇ ପିଇଲେ ଲସି। ମୁଁ ତ ଲସି ପିଏନି। ଖରା ଯୁଆଡ଼େ ହେଲେ, ଖରାରେ ଗଲେ ଏଇଭଳିଆ ଆଇସ୍କ୍ରିମ୍ ଗୋଟେ ଦରକାର। ଏଇଟା ମୋତେ ସସ୍ମିତା ମ୍ୟାଡ଼ାମ୍ ଶିଖେଇଛନ୍ତି। ବିଲିଭ୍ କରନ୍ତୁ, ଯୋଉଠି ବି ଖରା ଯିବେ, ଏଇ ଅରେଞ୍ଜ ଫ୍ଲେଭରର ଗୋଟେ କାଠି ଆଇସ୍କ୍ରିମ୍ ଖାଇଦେବେ, ପୁରା ହୋଲ୍ ଡେ ଚାଲିବ, ପୁରା ଏନର୍ଜେଟିକ୍ ଫିଲ୍ ହେବ।
ଖାଇବ କୋଲା?
ପୁଣି ଗଲେଣି ପିଇବା ପାଇଁ। ପିଇବ ତମେ? ପିଇବ?
ତୁ ପିଇବୁ?
ନା ଧନ, ତମେ ପିଇବ? ଏପଟ, ଏପଟ, ଏପଟ। ନାଇଁ ନାଇଁ, ଏପଟୁ, ଏପଟୁ ହାତ କାଢ଼ ଏପଟୁ। ହଁ, ଭଲ ଲାଗିଲା? ଭଲ ଲାଗିଲା? ହଁ, ଗୁଡ୍ ବୟ, ତମକୁ ସବୁ ଭଲ ଲାଗେ। ମନଟା ଦୁଃଖ ହେଇଗଲା, କାହିଁକି ନା ଆଜି ଫ୍ରାଇଡେ ମ୍ୟୁଜିୟମ ବନ୍ଦ, ମ୍ୟୁଜିୟମ ଯାଇ ହେଲାନି। ଆମେ ସେଥିପାଇଁ ବାହାରିଛୁ ଏବେ ଓଳାଶୁଣୀ ଯିବା ପାଇଁ। ଆପଣ ଯଦି ଆସିବେ, ଶୁକ୍ରବାର କେବେ ଆସିବେନି, ମ୍ୟୁଜିୟମ ବନ୍ଦ ରହୁଛି। ଲୁଚି ଲୁଚି ଚାହୁଁଛି ମତେ। ଏଠି ହାଇଡ୍ ଆଣ୍ଡ ସିକ୍ ଖେଳ ହଉଛି ଆମର। ଇରେ ଇରେ
ହେଇଗଲା କି?
ଇରେ, ଲା ଲା।
ଆଉ ଗୋଟେ ରୋଡ ଅଛି ବାହାରିଲେ।
ଲା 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 ଲା। ଇରେ।
ଜେଜେ।
ଏ ବାବା, ଏ ବାବାରେ, ଇରେ ଇରେ। ଧନ, ତମେ ଜେଜେଙ୍କ ପାଇଁ କଣ ଆଣିଲ? ଜେଜେଙ୍କ ପାଇଁ କଣ ଆଣିଲ ଜେଜେ? ଏ ବାପା ଲୋ, ଗୁଲୁ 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 ଚାହିଁଲ, ଗୁଲୁ ଗୁଲୁ।
ସେ ବୁଡ଼ିଗଲା।
ଦେଖନ୍ତୁ, ଆମେ ଏବେ ରତ୍ନଗିରିରୁ ଆସିଯାଇଛୁ। ଏଇଟା ଆମର କଣ, ଓଳାଶୁଣୀ, ଓଳାଶୁଣୀ ପାହାଡ଼। ଏଇଟା ଓଳାଶୁଣୀ ପାହାଡ଼ର ଯିବାକୁ ରାସ୍ତା। ଦେଖନ୍ତୁ, ଏଇଠି ଓଳାଶୁଣୀ ପାହାଡ଼ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି କଣ ଭ୍ୟୁଜ ଅଛି, ଡିଟେଲ ସେୟାର କରୁଛି। ଏବେ ଆମେ ପାହାଡ଼ ଉପରକୁ ଚଢୁଛୁ, ଗାଡ଼ିରେ ହିଁ ଯାଉଛୁ ପୁରା ପାହାଡ଼ ଉପରକୁ। ଦେଖନ୍ତୁ, ଲୋକମାନେ ସବୁ, ଆଜି ବହୁତ ଭିଡ଼ ରହିବ ଯେହେତୁ ରଜ ଅଛି, ଆଉ ଲୋକମାନେ ସବୁ ଯାଉଛନ୍ତି ଆସୁଛନ୍ତି ପାହାଡ଼ ଉପରକୁ। ଆମେ ଗାଡ଼ି ନେଇକି ପୁରା ପାହାଡ଼ର ଟପକୁ ଯିବୁ। ବେଶୀ ଉଚ୍ଚା ନାହିଁ ପାହାଡ଼ଟା, ଅଳ୍ପ ଅଛି। ଦେଖନ୍ତୁ, ଟର୍ନିଂ ବି ଅଛି ଏଇଠି ସବୁ।
ଆଉ ଗୋଟେ ବଡ଼
ତଥାପି ଟିକେ ଟିକେ ଡର ଲାଗୁଛି ନୁହଁ? ଛୋଟ ଛୋଟ ଟର୍ନ ହେଲେ ବି ଡର ଲାଗୁଛି।
ଡର ଲାଗୁଛି।
ବାহ, ଖାଲି ରଜ ବୁଲା ଚାଲିଛି ଲୋକମାନଙ୍କର। ଆଉ ବାସ୍, ଆମେ ଆସିକି ପହଞ୍ଚି ଗଲୁ ଏବେ ଟପରେ। ଆମ ଗେଲୁକୁ ଜୋର ଭୋକ ହେଲାଣି, ସେ ଖାଇବ, ତାପରେ ଆମେ ବୁଲାବୁଲି କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଏଇଟା ଗାଡ଼ି ପାର୍କିଂ ହବା ପାଇଁ ଜାଗା। ଏଇଠି ଦେଖନ୍ତୁ, ଚୁଡ଼ା ଗୁଣ୍ଡ ରେଡି ହେଇଯାଇଛି, ଭାଉଜ ରେଡି କରୁଛନ୍ତି। ଏଠି ଗାଡ଼ି ପାର୍କ କରିକି ଆମେ ଗେଲୁକୁ ଖୁଆଇ ଦଉଛି, ତାର ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ତା ଜେଜେ ଜେଜେମା ପୁରା ବ୍ୟସ୍ତ, ଆମ ନାତିକୁ ଠିକ୍ ଟାଇମ୍ରେ ଖୁଆଉଛୁ କି ନାହିଁ। ତାକୁ ଖୁଆଇ ସାରିଲା ପରେ ଆମେ ଯିବୁ ଓଳାଶୁଣୀର ଉପରକୁ, ପାହାଡ଼କୁ ଯିବୁ, ସେଠି ଠାକୁରଙ୍କୁ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ନୁହେଁ ଧନ? ନୁହେଁ ନୁହେଁ। ଭାଉଜ, କଣ ଖାଇବ? ହଁ, ଗୁପଚୁପ ଖାଇବ?
ଖାଇବ? ଖାଉନୁ, ଖାଅ। ଖାଇବ ତ ଗୁପଚୁପ? ଚାଲ ଖାଇବା, ଚାଲୁନ, ଚାଲ। ଧନ, ଖାଅ, ଗୁପଚୁପ ଖାଅ। ଭାଉଜଙ୍କୁ ଆମର ଟିକେ ଚଟପଟ ଖାଇବା ପସନ୍ଦ। ନାଇଁ, ମୁଁ ଖାଇବିନି, ତମେ ଖାଅ। ନା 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 ନା। ତମେ ଖାଅ। ତମେ ଖାଇବନି? ଖାଇବନି ଆଉ? ଖାଅ। ନା ନା, ମୁଁ ଭାଉଜ ଖାଇବିନି ଆଉ। ଖାଇବି। ଖାଉଛ ଗୁପଚୁପ? ଖାଉଛ? ଜେଜେ ପାଇଁ ନବା ଗଲା ଗୁପଚୁପ ନବା। ଦେଖନ୍ତୁ, ଆମେ ଆସିକି ଏବେ ଭିତରେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ଲୋକ ଆସୁଛନ୍ତି ବହୁତ ଆଡ଼ୁ ବୁଲିବା ପାଇଁ। ଦେଖନ୍ତୁ, ଗୋଟେ ବଢ଼ିଆ ହେଇଛି ବି ଫଟୋ ଉଠିବା ପାଇଁ, ବୁଲିବା ପାଇଁ। ହେ ପ୍ରଭୁ, ଆମ ଗେଲୁକୁ ଭଲ ବୁଦ୍ଧି ଦିଅ। ଚାଲ। ଚାଲିବ ଚାଲିବ, ହଉ ଆସ।
ବାପୁନ ଏଇଠି ହଉଥିଲା।
ରିଙ୍ଗ ସେରିମନି।
ଦାଢ଼ି ବାଲା ଫଟୋ ଉଠେଇନି।
ଏଇଠି ବାହାଘର ବି ହୁଏ। ଆମେ ତ ଆରଥରକ ଆସିଥିଲୁ, ବାହାଘର ହଉଥିଲା। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଆସ, ଏଇଠି ଫଟୋ ଉଠିବା। ଅରିଜିନାଲି ଯେଉଁ ଗୁମ୍ଫା ଏଠି ଥିଲା, ତାକୁ ମଡ଼ର୍ଣ୍ଣାଇଜ୍ କରାହେଇକି ଏମିତି ସବୁ ମନ୍ଦିର କରାହେଇଯାଇଛି। ଚାଲ ଯିବା। ଆମେ ଏବେ ମନ୍ଦିର ଭିତରକୁ ଯାଇକି ସେଠି ଦର୍ଶନ କଲୁ ଠାକୁରଙ୍କୁ ଆଉ ଚନ୍ଦନ ଫନ୍ଦନ ଲଗେଇ ପ୍ରସାଦ ପାଇକି ମନ୍ଦିର ବାହାରକୁ ଆସୁଛୁ। ଏଇଠି ଆମେ କିଛି ଫଟୋ ଉଠାଉଛୁ। ଦେଖନ୍ତୁ, ଗୁଲୁ ଗୁଲୁ ଆମର ସବୁତକ ଚନ୍ଦନକୁ ତା ବାବାର ସାର୍ଟରେ ସବୁତକ ଅସନା କରିଛି। ତା ମାମା ଘରକୁ ଗଲେ ବାବା ସାର୍ଟ ସଫା କରିବ। ଏଇଠି ଥଣ୍ଡା ଲାଗୁଛି, ଆମେ ଏଇଠି ଟିକେ ସେଥିପାଇଁ ରେଷ୍ଟ ନେଉଛୁ। ତାପରେ ଟିକେ ବୁଲାବୁଲି କରିକି ଚାରିପଟ ଯାକ ମନ୍ଦିରର ଆମେ ଯିବୁ, ଖାଇବୁ ଆଉ ତାପରେ ଘରକୁ। ସବୁ ବୁଲାବୁଲି ସରିଲା, ଆମେ ବି ଆସି ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ ଚଣ୍ଡିଆ ଢାବା ପାଖରେ। ଆଉ ଏବେ ଲଞ୍ଚ କରିବୁ, ତାପରେ ଘରକୁ ଯିବୁ। ଯିବା ନା ଧନ? ଖାଇବା ଚଣ୍ଡିଆ ଢାବାରେ ଖାଇବା। କ'ଣ ଖାଇବା? ମଟନ ଖାଇବ ତମେ? ନାଇଁ, ଆମେ ଭେଜ୍ ଖାଇବା। କ'ଣ ଖାଇବା? ଭେଜ୍ ଖାଇବା। ହଁ, ଗୁଡ୍ ବୟ। ତମେ କ'ଣ ଖାଇବ ଧନ? ଖାଉଛ? ଖାଉଛ? ବୋପାଲୋ, ପୁରା ବଡ଼ ମଣିଷ ଭଳିଆ ପୁରା। ଖାଅ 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 ଖାଅ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ପୁରା ହୋଲ୍ ଡେ ବୁଲାବୁଲି କରିକି ପୁରା ଟାୟାର୍ଡ଼ ସମସ୍ତେ। ଗୁଲୁ ଗୁଲୁ ତ ଅଲରେଡ଼ି ଶୋଇ ସାରିଲାଣି। ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ତେବେ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।